ଦଶମୀ ମହାଦଶମୀ ତିଥିରେ ବର୍ତ୍ତମାନ ଆରମ୍ଭ ହୋଇଛି ମାଆଙ୍କୁ ବିଦାୟ ଦେବାର ବେଳ। ମାଆଙ୍କୁ ଯେତେବେଳେ ଆବାହନ କରାଯାଇଥିଲା, ଆବାହନ ପରେ ମାଆଙ୍କୁ ପୂଜନ କରାଗଲା। 6 ଦିନ ଧରି ମାଆଙ୍କୁ ପୂଜା କରାଯାଇଛି। ପୂଜା କରାଯିବା ପରେ ଆଜି ହେଉଛି ବିଦାୟ ଦେବାର ବେଳ। ତ ବିଦାୟ ଦେଲା ବେଳେ ଯେତେବେଳେ ଝିଅ ବୋଲି ଆବାହନ କରାଯାଇଥିଲା, ତେଣୁ ଝିଅକୁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଶାଢ଼ୀ ଦେଇକିରି ବିଦା କରିବାର ପରମ୍ପରା ରହିଛି। ତେଣୁ ସେଇ ପରମ୍ପରା ଅନୁସାରେ ଆଜି ଗଡ଼ଗଡ଼ିଆ ଯେଉଁ ଗଡ଼ଗଡ଼ିଆ ମଣ୍ଡପ ରହିଛି, ସେ ଗଡ଼ଗଡ଼ିଆ ମଣ୍ଡପରେ ବର୍ତ୍ତମାନ ସବୁ ସଧବା ମହିଳାମାନେ ବର୍ତ୍ତମାନ ସମସ୍ତେ ଗୋଟିଏ ଗୋଟିଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରିକିରି ଆସୁଛନ୍ତି। ଦୀପ ଲଗେଇକି ମାଆଙ୍କ ପାଖରେ ସେ ସମର୍ପି ଦେଉଛନ୍ତି ଯେ ଝିଅ ବୋଲି ତାକୁ ଝିଅ ଭାବେ ତାକୁ ଦେଉଛନ୍ତି, ବର୍ତ୍ତମାନ ସମର୍ପି ଦେଉଛନ୍ତି ଝିଅ ଭାବେ ତାକୁ। ଗୋଟେ କଥା ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣ ଜାଣିଛନ୍ତି ଯେ ସିନ୍ଦୁର ଖେଳ, ଇଏ ସିନ୍ଦୁର ଖେଳ କାହିଁକି ଏ ପରମ୍ପରା, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି ଯେ ମାଆକୁ ଯେତେବେଳେ ବିଦାୟ ଦିଆଯିବ, ସେତେବେଳେ ସେ ଝିଅ ଭାବେ ତାକୁ ବିଦାୟ ଦିଆଯାଉଛି। ତେଣୁ ଝିଅ ଭାବେ ବିଦାୟ ଦେବା ପାଇଁ ଝିଅ ଭାବେ ତାକୁ ଶାଢ଼ୀ ଦିଆଯାଉଛି, ଶଙ୍ଖା ଦିଆଯାଉଛି, ସିନ୍ଦୁର ଦିଆଯାଉଛି, ଅଳତା ଦିଆଯାଉଛି, ସବୁ ପ୍ରକାର ତାକୁ ସଜେଇ ଦିଆଯାଉଛି। ସଜେଇ ଦିଆଯିବା ପରେ ତାକୁ ବିଦାୟ କରାଯିବ ଏବଂ ବିସର୍ଜନ ପରେ ବିଦାୟ କରାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗଡ଼ଗଡ଼ିଆ ମଣ୍ଡପର ଇଏ ହେଉଛି ଦୃଶ୍ୟ। ଗଡ଼ଗଡ଼ିଆ ମଣ୍ଡପରେ ମାଆଙ୍କୁ ଏବେ ବିଦାୟ ଦେବାର ବେଳ ଆସିଛି। ଆଜି ଏ ସିନ୍ଦୁର ଖେଳ କ'ଣ ପାଇଁ?
ସିନ୍ଦୁର ଖେଳ ଆମର ଗୋଟେ ପରମ୍ପରା, ଓଡ଼ିଆରେ ପରମ୍ପରା ଅଛି ଯେ ଦଶହରା ଦିନ ମାଆଙ୍କୁ ବିଦାୟ ଦେଲା ବେଳେ ଗୋଟେ ସିନ୍ଦୁର ଖେଳ ହୁଏ। ଆଉ ଦେଖନ୍ତୁ ଆପଣମାନେ, ସବୁ ଲେଡ଼ିଜ୍ ମାନେ, ସବୁ ଭାଇମାନେ କେତେ ଖୁସିରେ ସିନ୍ଦୁର ଖେଳକୁ ଏନ୍ଜୟ କରୁଛନ୍ତି।
କ'ଣ କ'ଣ ସବୁ କରୁଛନ୍ତି ସିନ୍ଦୁର ଖେଳରେ? କ'ଣ କ'ଣ କରାଯାଉଛି?
ଆମେ ମାଆଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇକି ହସି ହସି ବିଦା କରୁଛୁ। ଝିଅ ବାପ ଘରକୁ ଆସେ ଯେମିତି, ବାପ ଘରକୁ ଆସିକି ତାକୁ ଆମେ ହସି ହସି ଖୁସିରେ ବିଦା କରୁଛୁ ଆଜି।
ବର୍ତ୍ତମାନ ଦେଖନ୍ତୁ ଯେ ଯାହା ଦେଖାଯାଉଛି, ଯାହା ଦେଖୁଛନ୍ତି, ବର୍ତ୍ତମାନ ମାଆକୁ ଝିଅ ଭାବେ ମାଆକୁ ଆବାହନ କରାଯାଇଥିଲା। ତେଣୁ ଆବାହନ କରାଯାଇକରି ତାପରେ ବର୍ତ୍ତମାନ ଆବାହନ କରାଯାଇକି ମାଆକୁ ଦିଆଯାଉଛି, ସିନ୍ଦୁର ଦିଆଯାଉଛି, ଅଳତା ଦିଆଯାଉଛି, ଚୁଡ଼ି ଦିଆଯାଉଛି, ଶାଢ଼ୀ ଦିଆଯାଉଛି ଏବଂ ଝିଅ ଭାବେ ହସି ହସିକି ବିଦାୟ କରୁଛନ୍ତି। ମାଆକୁ ଯେତେବେଳେ ଆବାହନ କରାଯାଇଥିଲା, ଝିଅ ଭାବେ ଆବାହନ କରାଯାଇଥିଲା ମଣ୍ଡପକୁ ଏବଂ ଝିଅ ଭାବେ ମଣ୍ଡପକୁ ଆବାହନ କରାଯାଇକରି ପୂଜନ କରାଗଲା। ପୂଜା କରାଯିବା ପରେ ତାପରେ ଏବେ ତାଙ୍କୁ ବିଦାୟ ଦିଆଯିବାର ବେଳ। ତ ବିଦାୟ ଦେଲା ବେଳେ ଦେଖନ୍ତୁ, ସବୁ ମା ମାନେ, ସଧବା ମା ମାନେ ସମସ୍ତେ ଅପେକ୍ଷା କରି ଗୋଟିଏ ପରେ ଗୋଟିଏ ଜଣେ କରି ଜଣେ ଯିବେ, ମାଆକୁ ସଧବାର ବେଶ କରାଇଦେବେ। ସଧବା ବେଶ କରାଇକିରି ତାପରେ ତାକୁ ବିଦାୟ ଦିଆଯିବ। ମାଆକୁ ଏବେ ବିଦାୟ ଦେଉଛନ୍ତି। କ'ଣ କରିଲେ? ଯାଇଥିଲେ ଉପରକୁ ମାଆଙ୍କ ପାଖକୁ, କ'ଣ କରିଲେ? ମାଆଙ୍କ ପାଖକୁ ଯାଇକି କ'ଣ କରିଲେ ମାଆକୁ?
ମାଙ୍କୁ ଯାଇକି ଆମେ ଆଳତି କଲୁ। ମାଙ୍କୁ, ମା ଯେତେବେଳେ ବାପ ଘରକୁ ଝିଅ ଆସିଥାଏ, ଯେମିତି ସିନ୍ଦୁର ଆଉ ଆମେ ଚୁଡ଼ି ଦେଇ ତାଙ୍କୁ ବିଦା କରିଥାଉ, ସେଇଭଳି ମା ଆଜି ଯାଉଛନ୍ତି ତାଙ୍କ ବାପ ଘରକୁ, ଫେରି ଯାଉଛନ୍ତି। ସେ ଆମ ପାଖରୁ ତାଙ୍କ ଘରକୁ ଫେରି ଯାଉଛନ୍ତି। ବାପ ଘରୁ ଆସିଥିଲେ ସେ ବାପ ଘରକୁ ତାଙ୍କ ଘରକୁ ଯାଉଛନ୍ତି। ସେଥିପାଇଁ ଆମେ ସିନ୍ଦୁର ଆଉ ଚୁଡ଼ି ଦେଇ ତାଙ୍କୁ ବିଦା କଲୁ।
ଯୋଉ କ'ଣ କ'ଣ କରିଲେ ଯାଇକିରି, କ'ଣ ସବୁ ଦେଲେ, କ'ଣ କଲେ?
ଆମେ ମାକୁ ଯାଇକି ସିନ୍ଦୁର ଦେଲୁ ତାଙ୍କ ମଥାରେ ଆଉ ତାଙ୍କୁ ଆଳତି କଲୁ। ଆଳତି କରି ତାଙ୍କୁ ବିଦାୟ ଦେଲୁ।
ଆଳତି କରାଗଲା ମାଆଙ୍କ ପାଖରେ। ଆଳତି କରାଯାଇକି ମାଆଙ୍କୁ ବିଦାୟ ଦେବାର ବେଳ ଆସିଛି। ମାଆଙ୍କ ପାଖରେ ବିଦାୟ ଦେବାର ବେଳ ଆସିଛି। ମାଆଙ୍କୁ ବିଦାୟ ଦେବା ପାଇଁ ସବୁବେଳେ ଚୁଡ଼ି, ଶଙ୍ଖା, ସିନ୍ଦୁର ଲଗାଉଛନ୍ତି ଏବଂ ଲଗେଇକି ତାକୁ ମାଆଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଜଣେ ମା ଅଛନ୍ତି, ମାଆଙ୍କୁ ମା, ଆଜି କାହିଁକି ଏମିତି କାହିଁକି କରୁଛନ୍ତି? କ'ଣ ଏ ସିନ୍ଦୁର ଖେଳର ମାନେ କ'ଣ?
ମା ତାଙ୍କର ଦୟା କରିଛନ୍ତି ଛୁଆଙ୍କୁ, ସିଏ କରୁଛନ୍ତି। ମୁଁ ସେଥିପାଇଁ ମାଙ୍କ ପାଖରେ ଚିରଋଣୀ। ମାଙ୍କୁ ସବୁବେଳେ ଡାକିଛି, ମା କେମିତି ତୁମ ପୂଜା ତୁମେ ନିଜେ ରକ୍ଷା କର, ତୁମ ଛୁଆଙ୍କୁ ରକ୍ଷା କର। ଏତିକି ମାଙ୍କ ପାଖରେ ଦୁଃଖ ଜଣାଉଛି, ଆଉ କିଛି।
ଆସିଥିଲେ, ମାଆକୁ ଝିଅ ଭାବେ ଡାକିଥିଲେ, ବିଦାୟ କରୁଛନ୍ତି, ଦୁଃଖ ଲାଗୁଛି?
ମୋ ଦୁଃଖ ଲାଗୁଛି। ଛୁଆମାନେ ହସି ଖେଳିକିରି ଏତେ ଆନନ୍ଦର ମାଙ୍କ ପାଖରେ ଟିକେ ନାଚି ଖୁଳିକିରି ହେଉଥିଲେ। ଆଜି ମା ଯେତେବେଳେ ବିଦା ହେଇଯାଉଛି, ସେଟା ଦୁଃଖର, ଆଉ ତାଠୁ ଦୁଃଖ ନାହିଁ ଆଉ କିଛି। ମାଙ୍କ ପାଖରେ ଟିକେ ଭିକ ମାଗୁଛି, ତାଙ୍କୁ ଆଶୀର୍ବାଦ କରିକି ମୁଣ୍ଡ ବୁଲେଇ ଦେଇକି ଯାଆନ୍ତୁ।
କ'ଣ କ'ଣ ସବୁ ରଖିଛନ୍ତି? କ'ଣ ଏବେ କରିବେ କ'ଣ?
ନା, ଆଉ କିଛି କରିବାର ନାହିଁ। ମା ବାପା ଆଉ କ'ଣ ଆଶୀର୍ବାଦ କରିବେ? ମା ତ ସବୁବେଳେ ଦୁଃଖ ଦେଇ ଚାଲିଛନ୍ତି। ମା ସବୁବେଳେ ମୋତେ ଦୁଃଖ ଦେଇ ଚାଲିଛନ୍ତି, କିନ୍ତୁ ମୁଁ ମାଙ୍କୁ ଧରି ରଖିଛି।
ଖୁଆଇ ଦେଉଛନ୍ତି ଏବଂ ମିଠା ଖୁଆଇ ଦେଇକି ତାକୁ ଆଳତି କରାଯାଉଛି। ତାଙ୍କ ମଥାରେ ସିନ୍ଦୁର ଦିଆଯାଉଛି, ପାଦରେ ଅଳତା ଦିଆଯାଉଛି, ହାତରେ ଚୁଡ଼ି ଦିଆଯାଉଛି ଏବଂ ମାଆଙ୍କୁ ଚୁଡ଼ି, ଅଳତା, ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇକିରି ବିଦା କରୁଛନ୍ତି ସଧବା ମହିଳାମାନଙ୍କର। ଇଏ ଯେଉଁ ଉତ୍ସବ, ଇଏ ହେଉଛି ସିନ୍ଦୁର ଖେଳ। ଇଏ ସିନ୍ଦୁର ଖେଳ ପରମ୍ପରା ଆସିଛି ପଶ୍ଚିମବଙ୍ଗରୁ, ଏ ପରମ୍ପରା ଆସିଛି। ତେଣୁ ଏ ପରମ୍ପରା ଅନୁସାରେ ସିନ୍ଦୁର ଖେଳ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଜଣେ ପରେ ଜଣେ ମା ଯାଉଛନ୍ତି ମଣ୍ଡପରେ। ମାଆକୁ ଏଠି ବିଦାୟ ଦେବା ବେଳେ ବନ୍ଦାପନା କରୁଛନ୍ତି ମାଆଙ୍କର ଏବଂ ବନ୍ଦାପନା କରି ଜଣେ ପରେ ଜଣେ ତାକୁ ବିଦାୟ ଦେଉଛନ୍ତି। ଏ ଯେଉଁ ସିନ୍ଦୁର ଖେଳର ପରମ୍ପରା ମୁଁ ଆପଣଙ୍କୁ ଯାହା ଜଣାଉଥିଲି ଯେ ଯେତେବେଳେ ସିନ୍ଦୁର ଖେଳ କରାଯାଏ, କାହିଁକି ସିନ୍ଦୁର ଖେଳ କରାଯାଏ? ଯେହେତୁ ମାଆକୁ ଆବାହନ କରାଯାଇଥିଲା, ଝିଅ ଭାବେ ଆବାହନ କରାଯାଇଥିଲା, ତେଣୁ ତାଙ୍କୁ ଝିଅ ଭାବେ ପୂଜନ କରାଯିବ। ଝିଅ ଭାବେ ପୂଜା କରିକି ତାକୁ ବିଦାୟ ଦିଆଯିବ। ତେଣୁ ବିଦାୟ ଦେବାର ବେଳ ଇଏ। ଝିଅ ଭାବେ ଯେହେତୁ ପୂଜା କରି ତାକୁ ବିଦାୟ ଦିଆଯିବ, ତେଣୁ ତାଙ୍କ ମଥାରେ ସିନ୍ଦୁର ଲଗାଯାଉଛି, ତାଙ୍କ ହାତରେ ତାଙ୍କର ଚୁଡ଼ି ଦିଆଯାଉଛି, ତାଙ୍କ ଚୁଡ଼ି, ତାଙ୍କୁ ଶଙ୍ଖା, ସିନ୍ଦୁର, ପାଦରେ ଅଳତା ଦିଆଯାଉଛି, ତାଙ୍କୁ ସଜେଇ ଦିଆଯାଉଛି ଝିଅ ଭାବେ। ଯେହେତୁ ତାଙ୍କୁ ବିଦାୟ କରାଯିବ, ବିଦାୟର ବେଳ ଆସିଛି, ତେଣୁ ଝିଅକୁ ଯେମିତି ପୂଜା କରେ, ଝିଅକୁ ଯେମିତି ଆବାହନ କରାଯାଇଥାଏ, ତେଣୁ ସେମିତି ଆବାହନ କରାଯାଇଛି ଏବଂ ତାପରେ ପୂଜା କରାଯାଇଛି ଏବଂ ଏବେ ବିଦାୟ ଦିଆଯାଉଛି। ତେଣୁ ବିଦାୟ ଦେବା ବେଳର ଇଏ ହେଉଛି ସିନ୍ଦୁର ଖେଳର ଦୃଶ୍ୟ। ଆପଣ ଦେଖନ୍ତୁ, ଯେତେବେଳେ ସିନ୍ଦୁର ଖେଳ କରାଯାଉଛି, ବିଶେଷ କରି ଆପଣ ଦେଖିବେ ଯେ ଯେଉଁଠି ସିନ୍ଦୁର ଖେଳ, ଇଏ ହେଉଛି ପଶ୍ଚିମବଙ୍ଗର ପରମ୍ପରା ଅନୁସାରେ ସିନ୍ଦୁର ଖେଳ ଚାଲିଛି। ତେଣୁ ସିନ୍ଦୁର ଖେଳକୁ ସବୁ ଦେବାଦେବୀଙ୍କୁ ଯେତେବେଳେ ଆବାହନ କରାଯାଇଥାଏ, ତେଣୁ ସେ ଆବାହନ ସମୟରେ ତାଙ୍କୁ ପୂଜା କରାଯାଏ। ତେଣୁ ପୂଜା କରାଯାଇକି ପୁଣି ତାକୁ ବିଦାୟ ଦେବାର ବେଳ ଇଏ। ତ ବିଦାୟ ଦେବା ପାଇଁ ଏବେ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି। ମାଆକୁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ଦେଇକିରି, ତାଙ୍କ ପାଦରେ ଅଳତା ଦେଇକି ତାଙ୍କୁ ଏବେ ବିଦାୟ ଦିଆଯାଉଛି। ଶାଢ଼ୀ ଦିଆଯାଉଛି ତାଙ୍କୁ, ଚୁଡ଼ି ଦିଆଯାଉଛି, ତାଙ୍କୁ ପାଦରେ ଅଳତା ଦିଆଯାଉଛି, ମଥାରେ ସିନ୍ଦୁର ଦିଆଯାଉଛି ଏବଂ ସେଇ ସିନ୍ଦୁରକୁ ସବୁ ସଧବା ମା ମାନେ ସମସ୍ତେ ନିଜ ନିଜର ସିନ୍ଥିରେ ଗ୍ରହଣ କରୁଛନ୍ତି। ଏଇଥିପାଇଁ ଗ୍ରହଣ କରୁଛନ୍ତି ଯେ ଯେମିତି ମା ଯେମିତି ସଧବା ହେଇ ରହିଛନ୍ତି, ତାଙ୍କ ସିନ୍ଦୁର ସେମିତି ବଜ୍ର ହେଉ। ତେଣୁ ତାଙ୍କ ସିନ୍ଦୁର ବଜ୍ର ହେବାରେ ଆଶୀର୍ବାଦ ନେଇକି ମାଆକୁ ଏବେ ବିଦାୟ ଦିଆଯାଉଛି। ଇଏ ହେଉଛି ଗଡ଼ଗଡ଼ିଆ ମଣ୍ଡପରେ, ଇଏ ଗଡ଼ଗଡ଼ିଆ ମଣ୍ଡପରେ ଇଏ ହେଉଛି ସିନ୍ଦୁର ଖେଳର ଦୃଶ୍ୟ। ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସିନ୍ଦୁର ଖେଳ କେମିତି କରାଯାଉଛି। ଇଏ ହେଉଛି ବାଲେଶ୍ୱର ସ୍ୱତନ୍ତ୍ର ପରମ୍ପରା। ଯେଉଁ ପରମ୍ପରା ଆସିଥିଲା ପଶ୍ଚିମବଙ୍ଗରୁ, ସେ ଏବେ ବାଲେଶ୍ୱର ପରମ୍ପରା ପାଲଟି ଯାଇଛି। ତେଣୁ ସେଇ ପରମ୍ପରା ଅନୁସାରେ ଆଜି ମାଆକୁ ବିଦାୟ ଦିଆଯାଉଛି। ହଁ, ବନ୍ଦ ହେଲା, ବନ୍ଦ ହେଲା, ଲାଇନ୍ ବନ୍ଦ ହେଲା।